ଯୁବକଙ୍କୁ ବିବାହିତା ମହିଳା ପ୍ରେମ ଜାଲରେ ଫସାଇବା, ବିବାହର ପ୍ରତିଶ୍ରୁତି ଦେଇ ଯୁବକଙ୍କଠାରୁ ଟଙ୍କା ନେବା, ପରେ ବିବାହ ପାଇଁ ମନା କରିବା ଓ ଟଙ୍କା ମାଗିବାରୁ ମିଛ ମାମଲାରେ ଯୁବକଙ୍କୁ ଗିରଫ କରାଇବା ଘଟଣା ଭିନ୍ନ ମୋଡ଼ ନେଇଛି। ଯୁବକ ଜାମିନରେ ଆସିବା ପରେ ମହିଳାଙ୍କ ନାଁରେ ହାଇକୋର୍ଟରେ ନ୍ୟାୟ ପାଇଁ ମାମଲା ରୁଜୁ କରିଛନ୍ତି। ଜଣେ କମ୍ ବୟସର ଯୁବକଙ୍କ ସହ କଟକ ସିଆର୍ଆର୍ଆଇ ଅଞ୍ଚଳର ଜଣେ ବିବାହିତା ମହିଳାଙ୍କର ମୋବାଇଲରୁ ପରିଚୟ ସୃଷ୍ଟି ହୋଇଥିଲା। ଉଭୟଙ୍କ ମଧ୍ୟରେ ବନ୍ଧୁତା ବଢ଼ିଥିଲା। ବିବାହର ପ୍ରତିଶ୍ରୁତି ଦେଇ ବିଭିନ୍ନ ସମୟରେ ଯୁବକଙ୍କଠାରୁ ମହିଳା ଟଙ୍କା ନେଉଥିଲେ। ପରେ ବିବାହ କରିବାକୁ ମନା କରିବା ସହ ଟଙ୍କା ଫେରାଇ ନଥିଲେ। ଯୁବକ ଜଣକ ତାଙ୍କୁ ଏ ସମ୍ପର୍କରେ ପଚାରିବାରୁ ମିଥ୍ୟା କେସ୍ ଦେଇ ଯୁବକଙ୍କୁ ଗିରଫ କରାଇଥିଲେ ସମ୍ପୃକ୍ତ ମହିଳା। ଏବେ ଜାମିନରେ ଆସିବା ପରେ ଯୁବକ ଜଣକ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଏଇଟା ହେଉଛି ଯେଉଁ ଟିନ୍ ଏଜ୍ର ଛୁଆମାନେ, ଯେଉଁମାନଙ୍କର 19 ବର୍ଷରୁ 25 ବର୍ଷର ପିଲାମାନେ, ଯେଉଁ ଟିନ୍ ଏଜ୍ର ପିଲାମାନେ, କିଛି ମହିଳା ଅଛନ୍ତି, ସେମାନଙ୍କୁ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କୁ ଫସଉଛନ୍ତି। ଫସେଇକିରି ତାଙ୍କ ସାଙ୍ଗେ ରିଲେସନସିପ୍ ରଖୁଛନ୍ତି, ତାଙ୍କଠୁ ପଇସା ବିଭିନ୍ନ ଉପାୟରେ ହଡ଼ପ କରୁଛନ୍ତି ଏବଂ ଯେତେବେଳେ ପର ମୁହୂର୍ତ୍ତରେ ତାଙ୍କର ଭିତରେ କିଛି ଗୋଟେ ଯେତେବେଳେ ପଇସାଟା କମିଯାଉଛି, କ'ଣ ହେଉଛି, ତାଙ୍କୁ ବିଭିନ୍ନ ପ୍ରକାର ବାହାନା କରିକିରି ରେପ୍ କେସ୍ ଦେବୁ, ୟା କରିବୁ, ତା କରିବୁ କରି ଫସଉଛନ୍ତି, ଯେଉଁଟା ବର୍ତ୍ତମାନର ଟ୍ରେଣ୍ଡ ଚାଲିଛି। ଏ ଯେଉଁ ପର୍ଟିକୁଲାର ଘଟଣାଟି ଯଦି ଆପଣ ଦେଖିବେ, ଆଜି ଅନରେବୁଲ୍ ହାଇକୋର୍ଟଙ୍କ ପାଖେ ଆମେ ଦ୍ୱାରସ୍ଥ ହେଲୁ ଯେ କେଉଁଭଳି ଭାବରେ ଯୁବକ ଯୁବତୀମାନେ ଯୁବକମାନଙ୍କୁ ଚିଟିଂ କରୁଛନ୍ତି, ତାକୁ ଶୋଷଣ କରୁଛନ୍ତି ଏବଂ ପର ମୁହୂର୍ତ୍ତରେ ଯେତେବେଳେ ସେ ତାଙ୍କୁ ଜିଦି ଧରୁଛନ୍ତି ମ୍ୟାରେଜ୍ କରିବା ପାଇଁ କିମ୍ବା ଯେତେବେଳେ ଗୋଟେ ତାଙ୍କ ଉପରେ ଚାପ ଆସୁଛି, କେଉଁଭଳି ଭାବରେ ସେମାନେ ଲର ମିସ୍ୟୁଟିଲାଇଜ୍ କରୁଛନ୍ତି, ପୋଲିସର ବଳଟାକୁ ମିସ୍ୟୁଟିଲାଇଜ୍ କରୁଛନ୍ତି, କେଉଁଭଳି ଭାବରେ ଘଟଣା ଘଟୁଛି, ମାନ୍ୟବର କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କଲୁ ଏବଂ ମାନ୍ୟବର କୋର୍ଟ ମଧ୍ୟ ଆମ କଥାରେ ସାଟିସ୍ଫାଏଡ଼୍ ହେଲେ। ଆମର ଡକୁମେଣ୍ଟ ଦେଖିଲେ, ଫଟୋଗ୍ରାଫ୍ସ ଦେଖିଲେ ଏବଂ ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବର୍ତ୍ତମାନ ଯେଉଁ ଡିଜିଟାଲ ମାଧ୍ୟମରେ ଯେଉଁ ପଇସା ଟ୍ରାଞ୍ଜାକ୍ସନ୍ ହେଇଛି, ସବୁ ଦେଖି ସାରିଲା ପରେ ମାନ୍ୟବର କୋର୍ଟ ସାଟିସ୍ଫାଏଡ଼୍ ହେଲେ ଏବଂ ଡିରେକ୍ସନ୍ ଦେଇଛନ୍ତି ଡିସିପି କଟକକୁ, ୱିଦିନ୍ 15 ଦିନ ଭିତରେ ଉକ୍ତ ଏଇ ଯେଉଁ ମାମଲାଟାକୁ ଭଲରେ ତଦନ୍ତ କରାଯାଉ ଏବଂ ଉକ୍ତ ଯୁବକ କିଭଳି ଭାବରେ ନ୍ୟାୟ ପାଇବେ ତା ପାଇଁ ବ୍ୟବସ୍ଥା କରାଯାଉ।